ଭାରତର ନ୍ୟାସନାଲ କ୍ରଶ୍ ଭାବେ ପରିଚିତ ରଶ୍ମିକା ମନ୍ଦନାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଶୁଣିବାକୁ ମିଳୁଛି କୁଆଡ଼େ ଖୁବ୍ ଶୀଘ୍ର ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଏବେ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, କାହାକୁ ବିବାହ କରିବେ ଏହି ସୁନ୍ଦରୀ? କିଏ ହେବ ତାଙ୍କ ଜୀବନସାଥୀ? ସେ ଆଉ କାହାକୁ ନୁହନ୍ତି, ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବିଜୟ ଦେବରକୋଣ୍ଡାଙ୍କୁ ବିବାହ କରିବା ନେଇ ଶୁଣିବାକୁ ମିଳୁଛି। ତାଙ୍କ ଷ୍ଟାଇଲିଶ ଲୁକ୍ ସହିତ ଚମତ୍କାର ଅଭିନୟ ପାଇଁ ସେ ମଧ୍ୟ ରଶ୍ମିକାଙ୍କ ପରି ବେଶ୍ ଲୋକପ୍ରିୟ। କେବଳ ସାଉଥ୍ ଇଣ୍ଡଷ୍ଟ୍ରି ନୁହଁ, ପୁରା ଭାରତରେ ସେ ରାଜ କରୁଛନ୍ତି। ପୂର୍ବରୁ ମଧ୍ୟ ରଶ୍ମିକା ଓ ବିଜୟ ଦେବରକୋଣ୍ଡାଙ୍କ ମଧ୍ୟରେ ରିଲେସନସିପ୍ ଥିବା ନେଇ ଅନେକ ଥର ଚର୍ଚ୍ଚାକୁ ଆସୁଛି। ଦୁହିଁଙ୍କୁ ଅନେକ ସମୟରେ ଏକାଠି ଦେଖିବାକୁ ମିଳେ। ଏହା ବ୍ୟତୀତ ଦୁହେଁ ଛୁଟି ମନାଇବାକୁ ବିଦେଶକୁ ଯାଇଥାନ୍ତି। ହେଲେ ରଶ୍ମିକା ଓ ବିଜୟ କେବେ ବି ଏହିସବୁ ଖବରକୁ ନେଇ ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଏହା ଭିତରେ ମଧ୍ୟ ଶୁଣିବାକୁ ମିଳୁଛି ଯେ ଦୁହେଁ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ତାଙ୍କ ସହିତ ତାଙ୍କର ନିର୍ବନ୍ଧ ତାରିଖ ମଧ୍ୟ ସ୍ଥିର ହୋଇସାରିଲାଣି। ଫିଲ୍ମ ଗୀତା ଗୋବିନ୍ଦମରେ ଦୁହେଁ ଏକାଠି ଦେଖିବାକୁ ମିଳିଥିଲେ। ଫିଲ୍ମର ସୁଟିଂ ସମୟରେ ବିଜୟ ଏବଂ ରଶ୍ମିକା ପରସ୍ପରର ନିକଟତର ହୋଇଥିଲେ। ଏହି ଚଳଚ୍ଚିତ୍ରଟି ମଧ୍ୟ ବକ୍ସ ଅଫିସରେ ବେଶ୍ ଭଲ ପ୍ରଦର୍ଶନ କରିଥିଲା। ଏହାପରେ ଉଭୟଙ୍କୁ ଡିଅର କମ୍ରେଡରେ ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ର ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଆଉ ଏହାପରେ ଦୁହେଁଙ୍କ ସମ୍ପର୍କକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଶୁଣିବାକୁ ମିଳୁଛି ଯେ ଏବେ ଦୁହେଁ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ତେବେ ଉଭୟଙ୍କ ପରିବାର ତାଙ୍କ ସମ୍ପର୍କକୁ ସ୍ୱୀକୃତି ପ୍ରଦାନ କରିଥିବା ଶୁଣିବାକୁ ମିଳିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରିଛି ଯେ ଉଭୟ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ନିର୍ବନ୍ଧ କରିବେ। ଏବେ ଦୁହେଁଙ୍କ ବିବାହ ଖବର ସାମ୍ନାକୁ ଆସିବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି। କିନ୍ତୁ ଦୁହେଁ ଏ ସମ୍ବନ୍ଧରେ କୌଣସି ଖବର ପ୍ରକାଶ କରିନାହାନ୍ତି। ତେବେ ଏହି ଖବରରେ କେତେ ସତ୍ୟତା ରହିଛି ତାହା ରଶ୍ମିକା ଓ ବିଜୟ ହିଁ କହିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।